ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ମୁଣ୍ଡିବେଡ଼ା ବେନାସ ଗାଁ ନିକଟରେ ବିସ୍ଫୋରଣ ଘଟଣାରେ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। କ୍ଷତିପୂରଣ ଦାବିରେ ଥାନା ସମ୍ମୁଖରେ ତିନିଟି ମୃତଦେହ ରଖି କୁନ୍ଦେଇ ଉମରକୋଟ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଗତକାଲି ରାତିରେ ଘଟିଥିଲା ଏହି ଘଟଣା। ମୃତ ତିନି ଜଣ ଶ୍ରମିକଙ୍କର ଘର ରାଇଘର ଲାଲମାଟି ଗାଁରେ। ଶ୍ରମିକମାନେ ଘରକୁ ଫେରିବା ବେଳେ ରାସ୍ତାକଡ଼ରେ କିଛି ସାମଗ୍ରୀ ପଡ଼ିଥିବା ଦେଖିବାକୁ ପାଇଥିଲେ। ଟ୍ରାକ୍ଟରରୁ ଓହ୍ଲାଇ ଏହାକୁ ଦେଖିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ଫଳରେ ତିନି ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ଏହି ବିସ୍ଫୋରକ ଲ୍ୟାଣ୍ଡମାଇନ୍ ନା ଅନ୍ୟ କିଛି, ତାହା ଏଯାଏଁ ସ୍ପଷ୍ଟ ହୋଇନି। ସେପଟେ ବିସ୍ଫୋରଣ ସ୍ଥଳଠାରୁ 5 କିଲୋମିଟର ଦୂରରେ ରହିଛି ବିଏସ୍ଏଫ୍ କ୍ୟାମ୍ପ। ନିୟମିତ ପାଟ୍ରୋଲିଂ ହେଉନଥିବାରୁ ଅଘଟଣ ଘଟିଲା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ତିନି ଜଣଙ୍କର ମୃତ୍ୟୁବରଣ ହେଇଛି ସ୍ପଟ ଜାଗାରେ। କିନ୍ତୁ ଖବର ଦେବା ମାତ୍ରେ ବି ପୋଲିସ ପହଞ୍ଚି ନାହାନ୍ତି କି ବର୍ଡ ସିକ୍ୟୁରିଟି ଯୋଗାଯୋଗ କଲା ପରେ ବି ସେମାନେ ବି ଯାଇନାହାନ୍ତି ଏବଂ ପରିବାର ବର୍ଗ ଲୋକ ତାଙ୍କର ଶବକୁ ଧରିକି ଆସୁଛନ୍ତି ଏବଂ ପରିବାର ବର୍ଗ ଲୋକ ତାଙ୍କର କ୍ଷତି ପୂରଣ କରିବା ପାଇଁ ଆଜି ରାସ୍ତାରୋକ କରୁଛନ୍ତି।
ଆଉ କାଲି ଖବର ପାଇଲା ରାତିରେ ମଧ୍ୟ ଆମର ମାର୍ଚ୍ଚ କରିଛନ୍ତି, ଫୋର୍ସ ମାର୍ଚ୍ଚ ହେଇଛନ୍ତି, ବିଏସ୍ଏଫ୍ ଏବଂ ଅନ୍ୟାନ୍ୟ ମାର୍ଚ୍ଚ ହେଇଛନ୍ତି। ଆଉ ତାପରେ ଆଜି ମଧ୍ୟ ପୁରା ସେଇ ରାତିରୁ ଆମର ଟିମ୍ ସବୁ ଯାଇଛନ୍ତି, ସେ ଜାଗାରେ ଛାନଭିନ କରୁଛନ୍ତି ଏବଂ ଇନଭେଷ୍ଟିଗେସନ୍ ଜାରି ରଖିଛନ୍ତି। ତେଣୁ ଏଇଟା ତ କମ୍ପେନସେସନ୍ ଗଭର୍ଣ୍ଣମେଣ୍ଟର ଯାହା ପ୍ରୋଭିଜନ୍ ଥିବ, ନୀତି ନିୟମ ଥିବ, ସେ ଅନୁସାରେ ଯାହା କମ୍ପେନସେସନ୍ ଗଭର୍ଣ୍ଣମେଣ୍ଟ ସେଇଟା ଚିନ୍ତା କରିବେ।